ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଏଇଟା ଗାଁରେ ଥିଲା ଦିନର ରାତିର ଭିଡ଼ିଓ। ତ ଏଠି ଗୋଟେ ବରଯାତ୍ରୀ ଆସୁଥିଲା। ତ ବରଯାତ୍ରୀ ଆସିଲେ ତ ଗାଁ ମାନଙ୍କରେ ଜାଣିଥିବେ, ସବୁ ରାତିରେ ଉଠିକି ଯାଇକି ଦେଖନ୍ତି। ତ ମୋ ଝିଅ ବହୁତ ଏକ୍ସାଇଟେଡ଼୍ ଥିଲା, ବରଯାତ୍ରୀ ଆସିବ ଦେଖିବ। କିନ୍ତୁ ବରଯାତ୍ରୀ ଅଧା ଆସିଲା ଆଉ ଅଧା ଗାଁରେ ପଶି ପାରିଲାନି। ଘର ଗୁଡ଼ାକ ସବୁ ବାହାରକୁ ଲମ୍ବେଇକି ରଖିଦେଇଛନ୍ତି, ସେଇ କାରଣ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଠୁ ଆଉ ଡିଜେ ଗାଡ଼ିଟା ଆସିପାରିଲାନି, କାରଣ ଗାଁରେ ତ ସେମିତି କିଛି ରୁଲ୍ ରେଗୁଲେସନ୍ ନାହିଁ। ପୂର୍ବପୁରୁଷରୁ ଆମର ଭଗବତ ଘରଟା ବାଟ ମାନେ ରୋଡ଼ ମଝିରେ ହେଇଯାଇଛି, ଆଉ ଅଲଗା ଲୋକମାନେ ବି ତାଙ୍କ ଘର ସବୁ ରୋଡ଼କୁ ବଢ଼େଇ ଦେଇଛନ୍ତି, ଯେଉଁଥିପାଇଁ କି ଗାଡ଼ି ଆସିପାରିଲାନି। ତ ବରଯାତ୍ରୀ ଭିଡ଼ିଓ ଏତିକି। ଏମିତି ହିଁ ଲୋକ ସବୁ ଚାଲିକି ପଳେଇଲେ ତାଙ୍କ ଘରକୁ। ତାପରେ ମୁଁ ତା ନେକ୍ସଟ ଡେର ଭିଡ଼ିଓ ଦେଉଛି। ଇଏ ମୋ ରଜନୀ ଅପା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଲା ମୋ ପିଇସି ରଜନୀ ଅପା। କେତେ ସୁନ୍ଦରିଆଟେ ଦେଖିବେ। ତ ମୋ ଅପା କହିଥିଲା ଆସିବ ଦେଖ ସବୁ।
ହାତରେ ବାଛିକି ଦେଇ ପାଣି ଗ୍ଲାସ ଦଉନୁ।
ନାଇଁ, କିଛି ନାହିଁ, ମୁଁ ଟିକେ ଖାଉଛି।
ଗୋଟେ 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 ଏ ମୋ ଅପା ପାଟିରେ ଗୋଟେ ଖାଇ ଦଉଛି।
ତ ଅପା ଆସିଥିଲା ରଜରେ ତାଙ୍କ ଘରକୁ ବୁଲିବା ପାଇଁ। ସିଏ ଆସିଥିଲା ମୋ ସହିତ ଦେଖା କରିବାକୁ। ତ ଲକିଲି ସିଏ ଭୁବନେଶ୍ୱର ଆସିଥିଲା, ତା ସହିତ ମୁଁ ବି ପଳେଇ ଆସିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ବିଦାୟ ସମୟ ପଳେଇ ଆସିଲା। ଏବେ ସୋନୁର କାନ୍ଦ, କାରଣ ଗାଁରେ ସେ ବହୁତ କ୍ଲୋଜ୍ ହେଇଯାଇଥିଲା ସମସ୍ତଙ୍କ ସାଙ୍ଗେ। ବହୁତ ଦିନ ଏଥରକ ରହିଯାଇଥିଲା। ମୋ ମମା ମାନେ, ମୋ ଖୁଡ଼ି, ଭାଉଜ ସମସ୍ତେ ଆସିଥିଲେ ଆଉ ସମସ୍ତେ ମାନେ ସୋନୁକୁ ଛାଡ଼ିବା ପାଇଁ ବହୁତ କାନ୍ଦିଥିଲେ। ସୋନୁ ଝିଅ ବହୁତ ଶାନ୍ତ ପିଲା ନା, ସମସ୍ତେ ସେ ଯେଉଁଠିକି ଯାଆନ୍ତି ଭଲ ପାଆନ୍ତି। ଆଉ ଆମ ଗାଁରେ ସମସ୍ତେ ପ୍ରାୟତଃ ଗେଲୁ ରାନୀକି ବହୁତ ଭଲ ପାଆନ୍ତି। ଏତେ ପିଲା ଅଛନ୍ତି, ଫିର୍ ବି ବହୁତ ଭଲ ପାଆନ୍ତି। ମୋ ଖୁଡ଼ି ଏଠି କାନ୍ଦୁଛନ୍ତି। ତ ମୋ ଭାଇମାନେ ଆସିଛନ୍ତି ପୁଣି ଭୁବନେଶ୍ୱରରେ ମୋ ସହିତ ଦେଖା ହେବାକୁ, ସେ ଭିଡ଼ିଓ ବି ଦେଖିଦିଅନ୍ତୁ।
ମତେ ଫୋକସ୍ କରନା, ରଜରେ ଖାଲି ମୋ ଖାଇବା ଫଟୋ ଛାଡ଼ିଛୁ।
ତମେ କିଟି ପାଟି ଗଲା ଭଳିଆ ଖାଉଛ।
ନଣ୍ଡୁ ଫଟୋ ଉଠେଇ ଦେଇ ଚାହିଁ ଦେଖାଯାଉ।
ହଁ, ନଣ୍ଡୁ ଭିଡ଼ିଓରେ ଆସିନି। ମୁଁ ଭିଡ଼ିଓ ଯୋଉ ସାବିତ୍ରୀ ଦିନ ନୁହଁ, ସେ ଗାଧଉ ସାବିତ୍ରୀ ଦିନ ନଣ୍ଡୁ ଗାଧଉଥିଲା, ଭିଡ଼ିଓଟା ରେକର୍ଡିଂ ହେଇଯାଇଥିଲା।
ଲକିର ଚିକନ ବସିଲେ ଲକି ପପୁଳା ଖାଇନି, ଚିକନ ସବୁ ଯାଇ ଚଲେ।
ନା, ଖାଇବୁ।
ସେ
ଲକି ଥରେ ଚିକେନ ପକୋଡା ଛାଣୁଥିଲା, ତତଲା ତତଲା ଚିକେନ ବିକଳ।
ମଝିରେ ହେଇଗଲେ ଚିକେନ ପକୋଡା ହେଇଗଲା, ପଳେଇଲେ।
ସେମାନେ ଖାଲି ସବୁ ଗାଁରେ କହୁଥିଲେ। ତ ଆମେ ମୋର କିଛି କାମ ଥିଲା, ସେଥିପାଇଁ ମୁଁ ଫାଷ୍ଟରୁ ରେକର୍ଡ଼ିଂ କରିପାରିଲିନି। ସେମାନଙ୍କ ଖିଆ ସରି ଆସିଲା ବେଳକୁ ମୁଁ କରିଛି। ସେମାନେ ରୋଲ୍ ଆଉ ଚିକେନ୍ ପକୋଡ଼ା ଖାଉଥିଲେ। ଯେହେତୁ ଭାଉଜର ମୋର ଅଣ୍ଡା ଚିକେନ୍ ଖାଉନୁ, ଏଇ ଲିଜା ଭାଉଜଙ୍କର ମୋର। ତ ଏଠି ସେ ମୋତେ ଟିକେ ହେଲ୍ପ କରୁଛନ୍ତି। ଆମେ ତିନି ଜଣ ମିଶିକି ରୋଷେଇ କରୁଛୁ। ତ ମୋ ଭାଇମାନଙ୍କୁ ମଞ୍ଚୁରିଆନ୍ ବହୁତ ପସନ୍ଦ। ମୁଁ ତାଙ୍କ ପାଇଁ ମଞ୍ଚୁରିଆନ୍, ରୁଟି, ମଟର ତରକାରୀ ସବୁ ବନେଇଥିଲି। ତ ବହୁତ ହି ଖୁସିରେ ସବୁ ଖାଇ ପିଇକି ପୁଣି ଗଲାବେଳ ସମୟଟା ତ ସବୁବେଳେ ଦୁଃଖ ଥାଏ, ନହେଲେ ଆଉ ସବୁବେଳେ ବହୁତ ଖୁସି ଲାଗେ।
ତୁ ଖା। ନାଇଁ, ତୋ ଖାଇବାଟା ହିଁ କରେ। ପୁଅ, ଭାଇକି ଦଉନୁ। ଭାଇ ମଟର ତରକାରୀ। ପୁଅ, ଭଲ
ଭଲ ଲାଗୁଛି ତ?
ଲୁଣ କମ।
ସେ ରୋଲ ଖାଇ ଦେଇଛି ତ ପେଟ।
ନା ନା, ଲୁଣ ନାଇଁ, ମଞ୍ଚୁରିଆନ।
ଲୁଣ ଲକିନା କହୁଥିଲା ଅଲଣିଆ ହେଇଛି।
ଅଛି ଅଛି।
ଆମ ସରୁ।
ମଞ୍ଚୁରିଆନ ଏଇଟା ତ କାଚ। ତମେ ଖା।
ଯାଉନୁ, ଖାଇବୁ ସେଠି ବସିକି। ଟିକେ ଖାଇଦେ।
ଓ ହଁ, ମୁଁ ଖାଇବି। ତୁ ଖାଉନୁ ଆଉ?
ତିନି ଜଣ ବସୁନ।
ତମେ ଖାଇଦିଅ ପଖାଳ ଭାତ ଆଉ ଟିକେ ମାଛ ଭଜା ଖାଇଦିଅ। ପଖାଳ ଦେଇଦେବି ଯୋଡ଼େ। ଓ।
ବାଏ।
ଏଇଟା ଲାଷ୍ଟ ନା ଆଉ ଅଛି? ଦେଖା, ପୁଣି କଟକ କଟ ହେଇକି ଯାଉଛୁ। ହଁ, ମଲା ଟିକିଲୋ।
ଟିକେ ମୋର ଝଡ଼ି ଯାଇଛି।
ତ ଫ୍ରେଣ୍ଡସ୍, ବ୍ରେକିଂ ନ୍ୟୁଜ, ଆପଣମାନେ ଦେଖିପାରୁଥିବେ ଝଡ଼ ତୋଫାନ ଆସି। ହଁ, ମତେ ବି ଯେମିତି ଲାଗୁଛି କିଏ ଗୋଟେ ପେଲି ଦଉଛି, ଆମେ ଯାଇକି ଛିଟିକି ପଡିଯିବୁ ସିଆଡେ। କି ପବନ ହଉଛି, ଗୋଡ ମୋଡି ହେଇଗଲା ମୋର ବି ଗୋଟେ। ସେଠି କୁକୁର ପୁରା କୁକୁର ଗୁଡେଇ କ୍ୟାମେରା ମୋ ହାତରୁ ଚହଲି ଯାଉଛି ମାନେ।
ଇଏ ସବୁ ଗୋଟିଏ ଦିନର ଭିଡ଼ିଓ ନୁହଁ, ସବୁଦିନ କେତେବେଳେ କାଁ ଭାଁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲି, ସବୁ ମିଶେଇକି ଗୋଟିଏ ଭିଡ଼ିଓରେ ଦେଇଦେଉଛି। ତ ଭୁବନେଶ୍ୱର ଭିଡ଼ିଓ ମୋର ଏତିକିରେ ସରିଲା। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.